ଜଣଙ୍କ ମନରେ ଭଲ ପାଇବା ଥିବା ଦରକାର। ସେ ମୋତେ ଭଲ ପାଆନ୍ତିନି, ଆଉ ଆମ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ହେଇଛି ସେଥିପାଇଁ ଆମ ରିଲେସନସିପ୍ କେବେ ବି ଆଗକୁ ବଢ଼ିପାରିବନି। ଆଣ୍ଡ ମୋର୍ ଓଭର, ମା ବି ଆମ ରିଲେସନସିପ୍କୁ ଆକ୍ସେପ୍ଟ କରିବେନି। କେତେ ଲେଟ୍ ହେଲାଣି, ଏମାନେ କୁଆଡ଼େ ରହିଗଲେ?
ଆରେ ସରି ସରି, ଆମର ଟିକେ ଲେଟ୍ ହେଇଗଲା।
ଅର୍ଜୁନ, ମୁଁ ବିକାଶକୁ ସବୁ କଥା ବୁଝେଇ ଦେଇଛି।
କ'ଣ?
ଆରାଧ୍ୟାଙ୍କ ପାଇଁ ଆମକୁ ଗୋଟେ ପୁଅ ଖୋଜିବାର ଅଛି ନା, ତେଣୁ ବିକାଶଠୁ ଭଲ ପୁଅ ଆରାଧ୍ୟାକୁ ଆଉ କୋଉଠି ମିଳିବ?
ହେଲେ ଆମେ କାହିଁ ଆରାଧ୍ୟାଙ୍କ ଆଗରେ ବିକାଶ କଥା କହିବା? ତାଙ୍କୁ ଟିକେ ଟାଇମ୍ ଦେବା, ସେ ନିଜେ ଖୋଜନ୍ତୁ। ତାଙ୍କୁ ଯଦି କିଏ ଭଲ ଲାଗିଲା ତ ତାଙ୍କ ୱିଶ୍।
ହଁ, ଆରେ ତାଙ୍କରି ଉପରେ ତ ସବୁ ନିର୍ଭର କରୁଛି। ଆରେ ବିକାଶ ଆରାଧ୍ୟାକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ, ଯଦି ପଟିଗଲେ ତାହେଲେ ତ ଭଲ କଥା।
ଅର୍ଜୁନ ଦେଖ, ମତେ ଆରାଧ୍ୟା ଠିକ୍ ଲାଗୁଛନ୍ତି। ଯଦି ତୋର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଠିକ୍ ଅଛି, ମୁଁ ଯିବିନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ପ୍ରୋବ୍ଲେମ୍ ମୋତେ? No, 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 never. ଏଇ କଥାକୁ ଅଲରେଡ଼ି 5 ବର୍ଷ ହେଇଗଲାଣି। ଏବେ ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ। ମୋର କିଛି ପ୍ରୋବ୍ଲେମ୍ ନାହିଁ। ଅନ୍ୟମାନେ ଖୁସିରେ ରୁହନ୍ତୁ, ମୋ ପାଇଁ ସେତିକି ଏନଫ୍।
ସିଓର ତ?
ଆରେ ସେ ଗୋଟିଏ କଥାକୁ ବାରମ୍ବାର କାହିଁ ପଚାରୁଛୁ? ଚାଲ, ଲେଟ୍ ହେଲାଣି।
କୋଉଠିକି ଯିବା? ଲୋକେସନ କହିଛ?
ହଁ, ସେଇ କ୍ୟାଫେକୁ ଯିବା, ଚାଲ।
ହେଲେ ଆରାଧ୍ୟା ତ ସେ ଲୋକେସନଟା କ୍ୟାନସଲ୍ କରିଦେଇଥିଲେ ନା?
ହଁ, ସେ କ୍ୟାନସଲ୍ କରିଦେଇଥିଲେ, ହେଲେ କାଲି ରାତିରେ ସେ ମୋତେ ମେସେଜ କରିଥିଲେ, ସେ ଗୋଟେ ଲୋକେସନ୍ ଫାଇନାଲ୍ କରିଛନ୍ତି।
ଆରେ ମେସେଜ? ଆରେ ବୁଆ!
ଓ ହ୍ୟାଲୋ, ଗୋଟେ ମେସେଜରେ ସେ ପୁରୁଣା ପ୍ରେମ କେବେ ବି ଫେରି ଆସିବନି। ସେଥିପାଇଁ ଦୁଇ ଜଣଙ୍କ ମନରେ ଭଲ ପାଇବା ଥିବା ଦରକାର। ସେ ମୋତେ ଭଲ ପାଆନ୍ତିନି, ଆଉ ଆମ ଦୁଇ ଜଣଙ୍କ ଭିତରେ ଯାହା କିଛି ବି ହେଇଛି ସେଥିପାଇଁ ଆମ ରିଲେସନସିପ୍ କେବେ ବି ଆଗକୁ ବଢ଼ିପାରିବନି। ଆଣ୍ଡ ମୋର୍ ଓଭର, ମା ବି ଆମ ରିଲେସନସିପ୍କୁ ଆକ୍ସେପ୍ଟ କରିବେନି। ଏନିୱେଜ୍, ଚାଲ, ଲେଟ୍ ହେଲାଣି, ଯିବା।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।